ମୁଁ 95 ଉପରକୁ ଏକ୍ସପେକ୍ଟ କରିଥିଲି, ମୋର 98.2 ରହିଲା। ତ ମୁଁ ଏବେ ବହୁତ ଖୁସି ଅଛି ସାର୍। ଆମ
କ'ଣ ନେକ୍ସଟ ଭାବିଛନ୍ତି, କ'ଣ ପଢ଼ିବେ ବା କ'ଣ କରିବେ?
ଏବେ ମୁଁ ସେଇ ଜେଇଇ ମେନ୍ସ ପରୀକ୍ଷା ଦେଇଛି। ଏବେ ତାର ସେକେଣ୍ଡ ଆଟେମ୍ପ୍ଟ ବି ଅଛି। ତାପରେ ଇଞ୍ଜିନିୟରିଂ କଲେଜ ଭଲ ଯିବି ସେଇଠି ଦେଖିକି।
90% ଉପରକୁ ଏକ୍ସପେକ୍ଟ କରିଥିଲି, 94 ଅଛି, so quite happy and expect ସେତିକି ଥିଲା, ତାଠୁ ଭଲ ହିଁ ଆସିଛି ମୋର।
ଏକ୍ସପେକ୍ଟ କରିଥିଲି ଅବଭିୟସଲି 90%, କାହିଁକିନା ଏଠିର ବେଷ୍ଟରୁ ବେଷ୍ଟ ଟିଚର୍ସ ଅଛନ୍ତି। ଟିଚର୍ସ ମାନେ ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, ସେ ସବୁ ଜିନିଷ ସେ ସେମ୍ କୋପ୍ ଅପ୍ କରିକି ତା ସହିତ ବହୁତ ଭଲସେ ଆମକୁ ପଢ଼େଇଛନ୍ତି।
ଟର୍ମ ୱାନ୍ରେ କ'ଣ ପରସେଣ୍ଟେଜ ଥିଲା ଏବଂ ଟର୍ମ ଟୁ?
ଟର୍ମ ୱାନ୍ରେ ମୋର ପରସେଣ୍ଟେଜ ଟିକେ କମିଯାଇଥିଲା, 89% ରହିଥିଲା, ବଟ୍ ଟର୍ମ ଟୁର ମୋର 93% ଆସିଥିଲା। So I am very happy କି ଟୁ ବି ଅ ସାଇଅନିୟର।
ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଗୋଟେ 2 ବର୍ଷ ପୁରା ଅନଲାଇନ୍ ହେଲା, ତାପରେ ଅଫଲାଇନ୍କୁ ସୁଇଚ୍ କରିବା ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ବଟ୍ ହେଇଗଲା। 90% ତ ସେମିତି ଏକ୍ସପେକ୍ଟେସନ୍ ଥିଲା, 91% ଆସିଯାଇଛି, ତ ଯାହା ଦରକାର ଥିଲା ସେଇଟା ଆଚିଭ୍ କରିଦେଲି।
କ'ଣ ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ଏବେ ଆଗକୁ ମେ ବି ଇଞ୍ଜିନିୟରିଂ ନେକ୍ସଟ।
ଆପଣ କ'ଣ ଭାବୁଛନ୍ତି ଯେ ଇଏ କୋପ୍ ଅପ୍ କରିବା ଟର୍ମ ୱାନ୍, ଟର୍ମ ଟୁ, ସିବିଏସ୍ଇର ଯେଉଁ ନୂଆ ପ୍ୟାଟର୍ନ ଏବଂ ତା ସହିତ ଆପଣଙ୍କର ଏକ୍ସପେକ୍ଟେସନ୍ସ, ଅଫଲାଇନ୍ ଏକ୍ଜାମ୍, ଅନଲାଇନ୍ କିଛି ଦିନ ପାଠ ପଢ଼ିବା ପରେ ଅଫଲାଇନ୍ ଏକ୍ଜାମ୍, ଏ ଚ୍ୟାଲେଞ୍ଜିଂ ତ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ମୋର 90 ରଖିବା ପାଇଁ, 91 ରହିଛି।
ଖୁସି ଅଛନ୍ତି?
ଖୁସି, ବହୁତ ଖୁସି।
ଯେତିକି ସିବିଏସ୍ଇର ପରୀକ୍ଷା ପ୍ୟାଟର୍ନ, ପରୀକ୍ଷା ରେଜଲ୍ଟ, ତାକୁ ନେଇ ସବୁ ସାଟିସ୍ଫାଏଡ୍ ଯାହା ମାର୍କ?
ଏଇଟା କଷ୍ଟ ବର୍ଷ ଥିଲା because Covid ପାଇଁ, ବଟ୍ ଶେଷରେ ଇଏ ତ କରିବାକୁ ପଡ଼ିବ, ଏଫର୍ଟ ତ ଦେବାକୁ ପଡ଼ିବ ଆଉ ସେଇ ହିସାବରେ।
କ'ଣ ପରସେଣ୍ଟେଜ ଅଛି ଆପଣ?
93% ଅଛି। ଠିକ୍ ଅଛି, ଚଳିବ ଆଉ। ତ ସେଇ ହିସାବରେ ଏଇନା ଜେଇଟା ଆଉ ଥରେ ଭଲ ଭାବରେ କରିବା ପାଇଁ ଅଛି, ତ ସେଇ ନେକ୍ସଟ ଇଞ୍ଜିନିୟରିଂ ଆଉ।
ଟର୍ମ ୱାନ୍ ଟୁ ଟର୍ମ ଟୁ ଟିକେ ଭଲ ଥିବ ଯାହା।
Term one was easy, but term two was also good. We had to give the subjective test somewhere.
Are you happy?
Yes, I am happy with my results.